ଭାରତ ମୁହାଁ ଡିଟୱା ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ର ଛୁଇଁବାର ସମ୍ଭାବନା। ରେଡ୍ ଆଲର୍ଟ ଜାରି କଲା ଆଇଏମଡି। ସେପଟେ ଶ୍ରୀଲଙ୍କାରେ ମୃତ୍ୟୁ ସଂଖ୍ୟା 153କୁ ବୃଦ୍ଧି, 200ରୁ ଅଧିକ ନିଖୋଜ ସୂଚନା। ଦୁଇଗୁଣା ହେଲା ବିଏଲ୍ଓଙ୍କ ପାରିଶ୍ରମିକ, 6,000ରୁ 12,000 ଟଙ୍କାକୁ ବୃଦ୍ଧି କଲେ ନିର୍ବାଚନ କମିଶନ। ବିଏଲ୍ଓ ସୁପରଭାଇଜରଙ୍କୁ 18,000, ଇଆର୍ଓ ଏବଂ ଏଇଆର୍ଓଙ୍କୁ 25,000 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳିବା ନେଇ ବିଜ୍ଞପ୍ତି ପ୍ରକାଶ। କଟକ ଖାନନଗରରେ ମର୍ମନ୍ତୁଦ ଦୁର୍ଘଟଣା, ବୃଦ୍ଧଙ୍କୁ ଧକ୍କା ଦେଲା ଦ୍ରୁତଗାମୀ କାର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ପରେ ଉତ୍ତେଜନା, ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ହଙ୍ଗାମା, କ୍ଷତିପୂରଣ ଦାବି, ବୁଝାସୁଝା କଲା ପୋଲିସ। ଭଦ୍ରକରେ ବିଜେଡିକୁ ବଡ଼ ଝଟକା, ଗୋଟିଏ ଦିନରେ ପଦରୁ ଇସ୍ତଫା ଦେଲେ 3 ବ୍ଲକ ଅଧ୍ୟକ୍ଷ। ବିଜେଡି ଜିଲ୍ଲା ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଲେ ଭଦ୍ରକ, ଭଣ୍ଡାରୀପୋଖରୀ ଆଉ ବନ୍ତର ବ୍ଲକ ଚେୟାରମ୍ୟାନ। ଆଗକୁ ବିଜେପିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା।